ବହୁତ ବର୍ଷ ତଳର କଥା। ପ୍ରିୟା ନିଜ ବାପା ମୋହନ ସହିତ ରହୁଥିଲା। କିଛି ଦିନ ପୂର୍ବରୁ ହିଁ ତାର ମା ମମତାର ଦେହାନ୍ତ ହୋଇଯାଇଥିଲା। ପଇସାର ଅଭାବ ଓ ଦାରିଦ୍ର୍ୟ କାରଣରୁ ଠିକ୍ ସମୟରେ ଚିକିତ୍ସା ନ ମିଳିବାରୁ ମମତା ମରିଯାଇଥିଲା।
ଝିଅ ପ୍ରିୟା, କେତେ ଦିନ ପର୍ଯ୍ୟନ୍ତ ତୁ ଆଉ ଏମିତି ଉଦାସ ରହିବୁ? ମାଲୋ, ତୁ ଏମିତି ଉଦାସ ରହିଲେ ତୋ ମା ତ ଆଉ ଫେରି ଆସିବନି ନା।
ବାପା, ତମେ ହିଁ କୁହ ନା, ଭଗବାନ ଭଲ ଲୋକଙ୍କ ସହିତ ସବୁବେଳେ ଭଲ ହିଁ କରିଥାନ୍ତି, କିନ୍ତୁ ଭଗବାନ ଆମ ସହିତ ଏମିତି କାହିଁକି କଲେ? ପ୍ରିୟା କଥାର ମୋହନ ପାଖରେ କିଛି ବି ଉତ୍ତର ନଥିଲା। ମୋହନ ପାଖରେ ଥିବା ପଡ଼ୋଶୀ ହରି ସ୍ତ୍ରୀ କମଳା ଓ ପୁଅ ମୁନ୍ନା ସହିତ ରହୁଥିଲା। ହଠାତ୍ ହରିର ଦେହାନ୍ତ ହୋଇଗଲା। ହରିର ସ୍ତ୍ରୀ ଓ ପୁଅ ପୁରା ଏକୁଟିଆ ହେଇଗଲେ।
ମୁଁ ଏଇ କମଳାକୁ ବାହା ହେଇଗଲେ ମୋ ଝିଅ ପ୍ରିୟାକୁ ମାର ସ୍ନେହ ମିଳିଯିବ, ଆଉ କମଳାର ପୁଅକୁ ବି ବାପାର ସ୍ନେହ ମିଳିଯିବ।
ମୋହନ ନିଜ ମନ କଥା ଯାଇ କମଳାକୁ କହିଲା। କମଳା ମଧ୍ୟ ବାହାଘର ପାଇଁ ରାଜି ହେଇଗଲା। ଦୁହେଁ ବାହା ହେଇଗଲେ। ସବୁ କିଛି ଠିକ୍ ଚାଲୁଥିଲା। ଗୋଟେ ଦିନ ହଠାତ୍ ମୋହନର ଗୋଟେ ସଡ଼କ ଦୁର୍ଘଟଣାରେ ଦେହାନ୍ତ ହେଇଗଲା। ହେ ଭଗବାନ, ପ୍ରଥମେ ତମେ ମୋ ମାକୁ ମୋଠାରୁ ଛଡ଼େଇ ନେଇଗଲ, ଆଉ ଏବେ ମୋ ବାପାଙ୍କୁ ବି ମୋଠୁ ନେଇଗଲ। ତମେ ମୋ ସହିତ ଏମିତି କାହିଁକି କରୁଛ? ଶବ୍ଦ ଶୁଣି କମଳା ନିଜ ପୁଅ ମୁନ୍ନା ସହିତ ଆସିଲା। ଏଇ ଘରୁ ବାହାରି ଯା ଅଲେଖିଣୀ ଝିଅ, ମୋ ସ୍ୱାମୀକୁ ଖାଇଗଲୁ, ଏବେ ମୋ ପୁଅକୁ ଯଦି କିଛି ହେଇଗଲା।
ହଁ ମା, ତାକୁ ବାହାର କରିଦିଅ ଏଇ ଘରୁ। ଏମିତିରେ ବି ମୁଁ ତାକୁ କେବେ ବି ମୋ ଭଉଣୀ ବୋଲି ମାନେ ନାହିଁ।
ପ୍ରିୟା ବହୁତ ଅନୁରୋଧ କଲା, କିନ୍ତୁ କମଳା ତାର ଗୋଟେ କଥା ବି ଶୁଣିଲାନି ଆଉ ତାକୁ ଘରୁ ବାହାର କରିଦେଲା। ନ ଖାଇ ନ ପିଇ ପ୍ରିୟା ଏକୁଟିଆ ରାସ୍ତାରେ ଚାଲି ଚାଲି ଯାଉଥିଲା। ହଠାତ୍ ବହୁତ ବର୍ଷା ହେଲା। ରାସ୍ତାରେ କିଏ ସେଇଠି ତଳେ ପଡ଼ିଯାଇଛି, ଯାଉଛି ଦେଖିବି। ପ୍ରିୟା ପାଖକୁ ଯାଇକି ଦେଖିଲା କି ଗୋଟେ ବୁଢ଼ୀ ଲୋକ ତଳେ ପଡ଼ିଯାଇଛି। ତା ହାତରେ କିଛି ପଇସା ଆଉ ଗୋଟେ ପୁଟୁଳି ଥିଲା। ଯେମିତି ସେମିତି ପ୍ରିୟା କିଛି ଲୋକମାନଙ୍କ ସାହାଯ୍ୟରେ ତାକୁ ଡାକ୍ତରଖାନା ନେଇଗଲା। ମୁଁ ଏଠିକି କେମିତି ଆସିଲି? ମୁଁ ତୁମକୁ ନେଇ ଆସିଛି। ବୁଢ଼ୀ ଲୋକ ପ୍ରିୟାକୁ ଧନ୍ୟବାଦ ଜଣେଇଲା। ଝିଅ, ତୁମକୁ ବହୁତ ଧନ୍ୟବାଦ, ତୁମେ ମୋ ଜୀବନ ବଞ୍ଚେଇଦେଲ। ଡାକ୍ତର ମତେ କହିଲେ କି ତୁମେ ରାତିରୁ ଏଇଠି ହିଁ ଅଛ। ତୁମ ମା ବାପା କ'ଣ ତୁମ ଅପେକ୍ଷା କରିନଥିବେ? ବୁଢ଼ୀ ଲୋକର କଥା ଶୁଣି ପ୍ରିୟା ଆଖିରେ ଲୁହ ଆସିଗଲା ଆଉ ପ୍ରିୟା କିଛି କହିପାରିଲାନି। ବୁଢ଼ୀ ଲୋକଟି ଆଉଥରେ ପଚାରିବାରୁ ପ୍ରିୟା ସବୁ କଥା କହିଲା। ମା, ମୋର ଘର ନାହିଁ, ମୁଁ କୁଆଡ଼େ ଯିବି? ବୁଢ଼ୀ ଲୋକ ପ୍ରିୟାକୁ ଚୁପ୍ କରେଇଲା। ଝିଅ, ସବୁ କିଛି ଠିକ୍ ହେଇଯିବ, ତୁମେ ଏଇ ପୁଟୁଳି ରଖିଥାଅ। ପ୍ରିୟା ସେ ପୁଟୁଳିକୁ ରଖିଲା ଆଉ କିଛି ସମୟ ପରେ ବୁଢ଼ୀ ଲୋକଟି ସେଇଠୁ ଚାଲିଗଲା। ପ୍ରିୟା ଚାଲି ଚାଲି ଗାଁ ବାହାରକୁ ଆସିଗଲା ଆଉ ଗୋଟେ ଗଛ ତଳେ ବସିକି ସେ ପୁଟୁଳି ଖୋଲିଲା। ଗୋଟେ କାମ କରୁଛି, ଏ ପୁଟୁଳିକୁ ଖୋଲିକି ଦେଖୁଛି ଏଥିରେ କ'ଣ ଅଛି। ପ୍ରିୟା ସେଇ ପୁଟୁଳିକୁ ଖୋଲିକି ଦେଖିଲା କି ସେଥିରେ ଧନିଆ ପାଉଡର ଥିଲା। ଏ କ'ଣ? ଏ ତ ଧନିଆ ପାଉଡର। କାଶ ଏଥିରେ କିଛି ସିଙ୍ଗଡ଼ା ଥାନ୍ତା। ବହୁତ ଇଚ୍ଛା ହେଉଛି ସିଙ୍ଗଡ଼ା ଖାଇବା ପାଇଁ। ଏତିକି କହିବା ମାତ୍ରେ ହିଁ ସାମ୍ନାରେ ବହୁତ ସାରା ସିଙ୍ଗଡ଼ା ଆସିଗଲା। ପ୍ରିୟା ଆଶ୍ଚର୍ଯ୍ୟ ହେଇ ଠିଆ ହେଇପଡ଼ିଲା। ଏ କେମିତି ହେଲା? ମୁଁ ଯାହା କହିଲି ସେଇଟା ମୋ ପାଖକୁ କେମିତି ଆସିଗଲା? ଆଉ ଥରେ ଅଲଗା କିଛି କହିବି। ମତେ ବହୁତ ଶୋଷ ଲାଗୁଛି, ମୋ ପାଖରେ ପାଣି ଆଉ ଫଳରସ ଆସିଯାଉ। ଏତିକି କହିବା ମାତ୍ରେ ସାମ୍ନାରେ ବହୁତ ସାରା ପାଣି ଆଉ ଫଳରସ ଆସିଗଲା। ଆରେ, ଏ ତ ଚମତ୍କାରୀ ଧନିଆ ପାଉଡର। ଆଚ୍ଛା, ସେଇଥିପାଇଁ ସେ ବୁଢ଼ୀ ମା କହିଥିଲେ କି ଏବେ ସବୁ ଠିକ୍ ହେଇଯିବ। ପ୍ରିୟା ଭଗବାନ ଆଉ ବୁଢ଼ୀ ଲୋକଙ୍କୁ ଧନ୍ୟବାଦ କହିଲା। ଚମତ୍କାରୀ ଧନିଆ ପାଉଡରକୁ ଗୋଟେ ଘର ଆଉ ଆବଶ୍ୟକ ଜିନିଷ ମାଗିଲା। ଚମତ୍କାରୀ ଧନିଆ ପାଉଡର ପ୍ରିୟାକୁ ସବୁ କିଛି ଦେଲା, ଯାହା ସବୁ ପ୍ରିୟା ମାଗିଥିଲା। ଆଜି ମୋ ପାଖରେ ସବୁ କିଛି ଅଛି। ବାପା ଠିକ୍ କହୁଥିଲେ, ଭଲ ଲୋକଙ୍କ ସହିତ ସବୁବେଳେ ଭଲ ହିଁ ହେଇଥାଏ। ପ୍ରିୟା ସେ ଚମତ୍କାରୀ ଧନିଆ ପାଉଡର ସାହାଯ୍ୟରେ ଗରିବ ଲୋକଙ୍କ ସାହାଯ୍ୟ କରିବାକୁ ଲାଗିଲା। ଗୋଟେ ଦିନ କିଛି ଗାଁ ଲୋକ ନିଜ ଭିତରେ କଥା ହେଉଥିଲେ।
ଆରେ ଭାଇ, କୁହନ୍ତି ନା, ଯିଏ ଅନ୍ୟର ଖରାପ କରେ ତା ସହିତ କେବେ ବି ଭଲ ହୁଏ ନାହିଁ। ଏଇ ଦେଖୁନ, ଆମ ଗାଁର କମଳା ସହିତ କଣ ହେଲା। ସେ ନିଜ ସାବତ ଝିଅ ପ୍ରିୟା ସହିତ କେମିତି ଖରାପ କଲା, ଆଉ ତାକୁ ତାର ଭୁଲର ଫଳ ମିଳିଲା।
ହଁ ରେ ଭାଇ, ତୁ ଠିକ କହୁଛୁ। ଆଉ ଖାସ ସେଇଥିପାଇଁ ତା ପୁଅର ଆଜି ଏଇ ଅବସ୍ଥା। ଆରେ ନା ତ ସେ ଚାଲି ପାରୁଛି ନା ଖଟ ଉପରୁ ଉଠି ପାରୁଛି। କିଏ ତ ଜଣେ ଠିକ କହିଛନ୍ତି, ଫଳ ତ ନିଶ୍ଚୟ ମିଳିବ, ଆଜି ନହେଲେ କାଲି ମିଳିବ।
ଏ ସବୁ କଥା ଶୁଣି ପ୍ରିୟା ସେଇ ଗାଁ ଲୋକଙ୍କ ପାଖକୁ ଆସିଲା। କାକା, ମୁଁ ହଉଛି ପ୍ରିୟା। କ'ଣ ହେଇଛି ମୋ ଭାଇକୁ?
ଆଲୋ ପ୍ରିୟା, ତୁ କୁଆଡେ ଚାଲି ଯାଇଥିଲୁ?
ତୋ ସାବତ ଭାଇ ମୁନା ଆଉ ତା ମାକୁ ଭଗବାନ ଦଣ୍ଡ ଦେଇ ସାରିଛନ୍ତି। ତୁ ଏବେ ତ ନିଜ ଘରକୁ ଆସିଯା।
ଏସବୁ ଶୁଣି ପ୍ରିୟା ଆଖିରେ ଲୁହ ଆସିଗଲା ଆଉ ଜଲ୍ଦି ନିଜ ଘରୁ ସେ ଚମତ୍କାରୀ ଧନିଆ ପାଉଡର ଆଣିଲା ଆଉ ପୁଣି ନିଜ ଗାଁରେ ଥିବା ସାବତ ମା କମଳା ପାଖକୁ ଗଲା। ମା, ତୁମେ ମତେ ଏତେ ପର କରିଦେଲ, ମୋ ଭାଇ ସହିତ ଏତେ କିଛି ହେଇଗଲା। କାହାକୁ କହିକି ମୋ ପାଖକୁ ଏଇ ଖବର ତ ଦେଇପାରିଥାନ୍ତ ନା? ମୁଁ ତ ଗାଁର କାକାଙ୍କ ଠାରୁ ସବୁ ଶୁଣିକି ଏଇଠିକି ଚାଲି ଆସିଲି। ଏସବୁ ଶୁଣି କମଳା ଆଖିରେ ଲୁହ ଆସିଗଲା। ସେ କାନ୍ଦି କାନ୍ଦି କହିଲା,
ଝିଅ, ମତେ କ୍ଷମା କରିଦେ। ମୁଁ ତୋ ସହିତ ବହୁତ ଖରାପ କରିଛି। ବୋଧହୁଏ ସେଇଥିପାଇଁ ଭଗବାନ ମତେ ଏତେ ବଡ଼ ଦଣ୍ଡ ଦେଲେ।
ପ୍ରିୟା ମାର ଲୁହ ପୋଛିଲା ଆଉ ନିଜ ହାତରେ ସେଇ ଚମତ୍କାରୀ ଧନିଆ ପାଉଡର ବାହାର କଲା। ହେ ଚମତ୍କାରୀ ଧନିଆ ପାଉଡର, ତୁମେ ମୋ ଭାଇକୁ ଠିକ୍ କରିଦିଅ। ପ୍ରିୟାର ଏମିତି କହିବା ମାତ୍ରେ ହିଁ ମୁନା ପୁରା ଠିକ୍ ହେଇଗଲା। କମଳା ମୁନାକୁ ଠିକ୍ ହେଇଥିବାର ଦେଖି ଖୁସିରେ କାନ୍ଦି ପକେଇଲା ଆଉ ପ୍ରିୟାକୁ ଆଲିଙ୍ଗନ କଲା।
ଝିଅ, ଏ ଚମତ୍କାରୀ ଧନିଆ ପାଉଡର ତୋ ପାଖରେ କେମିତି ଆସିଲା?
ପ୍ରିୟା କମଳାକୁ ସବୁ କଥା କହିଲା କି କେମିତି ତାକୁ ସେ ଚମତ୍କାରୀ ଧନିଆ ପାଉଡର ମିଳିଲା।
ଝିଅ, ତୁ ବହୁତ ଭଲ, ସେଇଥିପାଇଁ ଏ ଚମତ୍କାରୀ ଧନିଆ ପାଉଡର ତତେ ମିଳିଲା।
ତାପରେ କମଳା ସୁଧୁରିଗଲା ଆଉ ପ୍ରିୟାକୁ ନିଜ ଝିଅ ପରି ଭଲ ପାଇବାକୁ ଲାଗିଲା। ମୁନା, କମଳା ଆଉ ପ୍ରିୟା ସେ ଚମତ୍କାରୀ ଧନିଆ ପାଉଡର ଦ୍ୱାରା ଗରିବ ଲୋକଙ୍କ ସାହାଯ୍ୟ କରିବା ଆରମ୍ଭ କରିଦେଲେ।